ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଚ୍ଛା ତାର ନୂତନତ୍ୱ ଚିନ୍ତାଧାରା ଓ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରିବା ସହିତ ଅନ୍ୟାୟ ବିରୋଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରାଇବାରେ ଜିଲ୍ଲା ସମେତ ସମଗ୍ର ଓଡ଼ିଶାରେ କ୍ରମଶଃ ପ୍ରମୁଖ ଭୂମିକା ନିଭାଇ ଚାଲିଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ବାଲେଶ୍ୱର ପୌର ପରିଷଦ ଅନ୍ତର୍ଗତ ଭାସ୍କରଗଞ୍ଜ ଖଠାରେ ଜିଲ୍ଲା ସଭାପତି ବିନୋଦ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସଭାପତି ବିସ୍ମିତ ରଞ୍ଜନ ଦାସ, ରାଜ୍ୟ ସମ୍ପାଦକ ରଣଜିତ କୁମାର ପୃଷ୍ଟିଙ୍କ ଉପସ୍ଥିତିରେ ଦୀର୍ଘ ଦିନରୁ ଅଞ୍ଚଳର ନାଳଗୁଡ଼ିକରେ କୁଢ଼ କୁଢ଼ ନର୍ଦ୍ଦମା ଓ ଦୁର୍ଗନ୍ଧମୟ ହୋଇପଡ଼ିଥିବା ବେଳେ ସଂଗଠନର ସଦସ୍ୟଙ୍କ ସାହାଯ୍ୟରେ ସଫେଇ କାର୍ଯ୍ୟ ହାତକୁ ନିଆଯାଇଥିଲା। ଗୋଟେ ପଟେ କରୋନା ଭୂତାଣୁକୁ ନେଇ ପରିବେଶକୁ ସୁସ୍ଥ ରଖିବାର ପରାମର୍ଶ ଦିଆଯାଇଥିବା ବେଳେ ଅନ୍ୟପଟେ ଅବହେଳା ତଥା ଅବ୍ୟବସ୍ଥାର ଶିକାର ହୋଇ ନାହିଁ ନଥିବା ରୋଗର ଶିକାର ହେଉଛନ୍ତି ବସ୍ତି ବାସିନ୍ଦା। ଏ ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ଉପରିସ୍ଥ ଅଧିକାରୀମାନଙ୍କୁ କହିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନଥିବା ବେଳେ ଆଚ୍ଛା ସଂଗଠନ ପକ୍ଷରୁ ଅଳ୍ପକେ ପ୍ରୟାସ ହେଲେ ମଧ୍ୟ ବସ୍ତି ବାସିନ୍ଦାଙ୍କ ମୁହଁରେ ହସ ଫୁଟାଇ ପାରିଛି।
ବାସନ୍ତୀ ବେହେରା, ଘର ଭାସ୍କରଗଞ୍ଜ। ଆଜିକାଲି ଦେଖୁଛ ତ ସଫେଇ କର୍ମଚାରୀମାନେ କିଭଳିଆ କାମ ହେଉଛି ଦେଖ। ଏଇ ନାଳ ନୁଳା ନାହିଁ, ପୋତିଗଲାଣି, ପାଣି ଟିକେ ପାଉନାହାନ୍ତି ଲୋକମାନେ, କେତେ ଅବସ୍ଥାରେ ଚଳୁଛନ୍ତି ସେଟା କିଏ ଦେଖୁଛି? କେହି ଦେଖୁନାହାନ୍ତି। ଉପରଟା ଦେଖିଦେଉଛି, ରାନ୍ଧୁଛନ୍ତି, ବାଢ଼ୁଛନ୍ତି, ଖାଉଛନ୍ତି, ରହିଛନ୍ତି, କିନ୍ତୁ କେରକମ ରହିଛନ୍ତି ତାଙ୍କ ପରିଚୟ ଦେଖ, କେମିତି କ'ଣ ଅବସ୍ଥାରେ ଅଛନ୍ତି ଲୋକମାନେ, କିଭଳିଆ ଚଳୁଛନ୍ତି। ଆମର ଅସୁବିଧା ତ ଏଇ ଦେଖୁଛ, ନାଳ କେରକମ ଅବସ୍ଥା ରହିଛି। ତାପରେ ପାଣି ଟିକେ ନାହିଁ, ପିଇବା ପାଣି ନାହିଁ। ଅସଲ ପିଇବା ପାଣି କାହିଁ? ଲୋକମାନେ ପିଇବା ପାଣି ପାଇଁ ଯାଉଛନ୍ତି ଏଠିକି ସେଠିକି ପାଣି ପାଇଁ। ପାଣି ମିଳୁଛି କ'ଣ? ପାଣି ମିଳୁନାହିଁ। ଲୋକ ଘୁରିକି ଭାତ ହାଣ୍ଡି ଉବାଡ଼ିକି ରଖିଦେଉଛନ୍ତି। ପାଣି ମିଳିଲେ ତ ରାନ୍ଧିବେ, କେଉଁଠୁ ରାନ୍ଧିବେ? ନର୍ଦ୍ଦମା ତ ଆଖିରେ ଦେଖୁଛ, ତମେ ମାନେ ବି ଆସିଛ। ଆମେ କହିବାଟା କ'ଣ ବେଶୀ ନା ତମେ ଦେଖିବାଟା ବେଶୀ? ଦେଖ କେରକମ ହେଇଛି ଅବସ୍ଥା। ଆସୁଛନ୍ତି, ଖାଲି ଉପରେ ଉପରେ ମାରି ଦେଉଛନ୍ତି, ପଳେଇ ଯାଉଛନ୍ତି। ଏଠି ଟାଣିକି ଗଦେଇ ଦେଲେ, ସେଠି ଟାଣିକି ଗଦେଇ ଦେଲେ, ଫେର କୁକୁଡ଼ା ନେଇକି ବାହିକି ସେଇଠି ପକେଇଦେଲା। ଲାଭ କ'ଣ ହେଲା? ଯୋଉକୁ ସେଇ ହେଇଛି। ବହୁତ ଲୋକକୁ କୁହାଯାଇଛି, ଯାହାକୁ ବି ପଠା ହେଉଛି ସିଏ ବି ସେଇଭଳିଆ କରିଦେଇକି ଯାଉଛନ୍ତି। 10-12 ଜଣ ହେଲେ ସିନା ଏ କାମଟା ହେବ। ଜଣେ ଲୋକକୁ ଦେଲେ ତମେ କରିପାରିବ ଏକୁଟିଆ? ଜଣେ ଦୁଇ ଜଣକୁ ଦେବ, ଜଣେ ଦୁଇ ଜଣ କ'ଣ କରିବେ ଏଠି? ଏତେ ବଡ଼ ଜାଗାଟାକୁ ସଫା କରିବା ପାଇଁ କେତେଟା ଲୋକ ଦରକାର ହେବ? ସେଠି ଗୋଟିଏ ଲୋକ ଆସିବ, ସେ କ'ଣ କରିପାରିବ? ସେଠି ସିଏ କହିବ ଏଠି ପକାନା, ସିଏ କହିବ ଏଠି ପକାନା, ତାହେଲେ ପକେଇବା କେଉଁଠି?
ଆଗାମୀ ଦିନରେ ପୌର ପ୍ରଶାସନ ଯଦି ଏଥିପ୍ରତି ଯତ୍ନବାନ ନ ହୁଅନ୍ତି, ବାଧ୍ୟ ହୋଇ ସଂଗଠନ ନଗରର ବିଭିନ୍ନ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି କର୍ମକର୍ତ୍ତାମାନେ ମତପୋଷଣ କରିଥିଲେ।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନ ସଭାପତି। ବିଗତ ଦିନରେ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ ଏବଂ ବାଲେଶ୍ୱରବାସୀମାନେ ଜାଣିଥାନ୍ତି ଯେ ଆଚ୍ଛା ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆଉ ଅସହାୟ ଲୋକକୁ ସାହାଯ୍ୟ କରିବା। ଧନ୍ୟବାଦ ଦେବି ସର୍ବପ୍ରଥମେ ବାଲେଶ୍ୱର ଜିଲ୍ଲାର ନୂତନ କରି ଦାୟିତ୍ୱ ନିର୍ବାହ କରୁଥିବା ଆମ ଆଚ୍ଛା ସଂଗଠନର ସଭାପତି ବିନୋଦ କୁମାର ମାଝୀଙ୍କୁ। ସେ ଯେତେବେଳେ ପ୍ରଥମେ ଦାୟିତ୍ୱ ନେଲେ ଜିଲ୍ଲା ସଭାପତି ଭାବେ, ତ ସର୍ବପ୍ରଥମେ ଆମ ସଂଗଠନର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ରାଜ୍ୟ ସ୍ୱାସ୍ଥ୍ୟ କୋଅର୍ଡ଼ିନେଟର ଉଦୟ ଭାନୁ ନାୟକ ଆଉ ମୋ ସହିତ ବସି କଥା ହେଲେ। ସର୍ବପ୍ରଥମେ ସେ ଗୋଟେ ବହୁତ ଭଲ କଥା କହିଥିଲେ ଯେ କରୋନା ବ୍ୟାପୁଛି କେବଳ ଏଇ ଅସୁସ୍ଥ ବାତାବରଣ ପାଇଁ। ଖାଲି କରୋନା ପାଇଁ ଯେଉଁ କେନ୍ଦ୍ର ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ଯେଉଁ ପ୍ରହସନ ଚଲାଉଛନ୍ତି, କିନ୍ତୁ ସେମାନେ ଚିନ୍ତା କରୁନାହାନ୍ତି କରୋନା ତ ଗୋଟିଏ ମାତ୍ର ରୋଗ, କିନ୍ତୁ ଏଇ ଯେଉଁ ଅସୁସ୍ଥକର ବାତାବରଣରେ ବହୁ ପ୍ରକାର ରୋଗ ଜନ୍ମୁଛି। ଯେଉଁଠି ଏଇଠି କୁନି କୁନି ପିଲାମାନେ ଅଛନ୍ତି, ଆପଣ ବି ଦେଖିଥିବେ ଏଠି ଭିଜୁଆଲରେ କିଛି ମାଆ ମାନେ ଯେଉଁ ମାସକର, 2 ମାସର, 3 ମାସର ଏମିତିଆ ଛୋଟ ଛୋଟ ପିଲାମାନଙ୍କୁ ଧରି ବୁଲୁଛନ୍ତି। ଯେଉଁ ଏଇ ବାତାବରଣରେ କିପରି ଭାବେ ସେମାନେ ସୁସ୍ଥ ଜୀବନଯାପନ କରିବେ, ଏଇଟା ହେଉଛି ସବୁଠୁ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଏଇଠି ତ ନିଶ୍ଚିତ ଅନ୍ୟାୟ ରହିଛି। ଅନ୍ୟାୟ ମତଲବ ସରକାର ଆମ ପଇସାରେ ଟିକସରେ ସରକାର ଚାଲୁଛି, ପ୍ରଶାସନ ଚାଲୁଛି, କିନ୍ତୁ ଆମ ପାଇଁ ଅବହେଳା କରୁଛି। ସେଥିପାଇଁ ଏ ଯେଉଁ ଦୃଢ଼ ପ୍ରତିବାଦରେ ରହି ଆଜି ଆମ ଜିଲ୍ଲା ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଗାମୀ ଦିନରେ ଯଦି ପ୍ରଶାସନ ଏଠି ଗୁଦ୍ଧିବସା ଯେଉଁ ଭାସ୍କରଗଞ୍ଜ ବି ଏଇଠି କେବଳ ନୁହେଁ, ଏଇଟା କେବଳ ଏଇଠି ସୀମିତ ରହିବନି, ଏଇଟା ସାରା ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଯଦି ପ୍ରଶାସନ ଏହାର କୌଣସି ପ୍ରକାର ଯଦି ସୁସ୍ଥତା ପରିବେଶ ନ ତିଆରି କରନ୍ତି, ତାହେଲେ ଆଗାମୀ ଦିନରେ ଆଚ୍ଛା ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ଆଉ ଏହାର ଦୃଢ଼ ପ୍ରତିବାଦ କରିବ।
ଉକ୍ତ ସଫେଇ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟ ସଂଯୋଜକ ଉଦୟ ଭାନୁ ନାୟକ, ରଞ୍ଜନ ପାଣ୍ଡିଆ, ରାଜେଶ ପାଣ୍ଡିଆ, ରାକେଶ ଶିଅଳଙ୍କ ସମେତ ଚନ୍ଦନ ବେହେରା, ପିଣ୍ଟୁ ଦାସ, ବାସୁଦେବ ବେହେରା, ମଣ୍ଟୁ ଦାସ, ସୁନୀଲ ବେହେରା, ଶିବୁ ବେହେରା, ତପୁ ବେହେରା, ଗଣେଶ ଦାସ, ରାମ ବେହେରା, ଦେବ ବେହେରା ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ବିନୋଦ କୁମାର ମାଝୀ, ଆଛା ସଂଗଠନ ବାଲେଶ୍ୱର ଜିଲ୍ଲା ସଭାପତି। 2 ଦିନ ତଳ କଥା, ମୁଁ ଏରିଆକୁ ଆସିଥିଲି। ଯେଉଁ ମୋର ସାଙ୍ଗସାଥି ଅଛନ୍ତି, ସେମାନେ କହିଲେ ଯେଉଁ ଯେ ବିନୋଦ ଭାଇ, ଏଠି ଯେଉଁ ବ୍ୟବସ୍ଥା ସିଷ୍ଟମ୍ ଚାଲିଛି, ଯାହାକି ପରିଷ୍କାର ପରିଚ୍ଛନ୍ନ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଏଠି ଲୋକମାନେ ଯେଉଁ ବର୍ଷାଟେ ଟିକେ ହେଲାକୁ ପୁରା ବନ୍ୟା ଭଳିଆ ବୁଡ଼ି ଯାଉଛି। ତେଣୁ ଯେଉଁ ସେମାନଙ୍କର ଅସୁବିଧା ଯେଉଁ ସୁବିଧା ମୋତେ ଜଣାଇଲେ। ତାପରେ ମୁଁ ଦିନେ ଆସି ବୁଲିକି ଦେଖିଲି, ବାସ୍ତବରେ ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଯେଉଁ ସରକାର ଯେଉଁ ତାଙ୍କର ଅବ୍ୟବସ୍ଥା ଆଉ ଯେଉଁ ସାଧାରଣ ଜନତାଙ୍କ ପ୍ରତି ଯେଉଁ ଦୁରାମନାଚାରୀ, ଯେଉଁ ଲୋକଙ୍କର ପାଇଁ ଯେଉଁ ସୁବିଧା ସୁଯୋଗ ସବୁ ବତେଇ ଦେବେ କହିକି ଆଉ ଯେଉଁ ଲୋକମାନଙ୍କ ଭୋଟ ଖଣ୍ଡେ ନେଇ ଯେଉଁ ପ୍ରତାରିତ କରୁଛନ୍ତି, ତାର ଯେଉଁ ଆଜି ପ୍ରତିଫଳ ଏଠି ବୁଦ୍ଧିବସଟା ପ୍ରତିଫଳିତ ହେଇଛି। ତେଣୁ ମୁଁ ସଂଗଠନ ଜିଲ୍ଲା ସଭାପତି ହିସାବରେ ସରକାରକୁ ସଚେତନ କରିଦେଉଛି ଯେ ଯଦି ଆଗାମୀ ଦିନରେ ଏଠି କି ଏ ବାଲେଶ୍ୱର ଜିଲ୍ଲାର କୌଣସି ଅଞ୍ଚଳରେ ପରିଷ୍କାର ପରିଚ୍ଛନ୍ନ କି ପରିବେଶ ସୁରକ୍ଷା ନ ଦିଆଯାଏ, ତାହେଲେ ଆମେ ଦୃଢ଼ ଚେତାବନୀ ଦେଉଛୁ, ଆଗାମୀ ଦିନରେ ସ୍ୱର ଉତ୍ତୋଳନ ହେବ ଏବଂ ତାର ଉଚିତ ଜବାବ ଦିଆଯିବ।